ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ ଆଉ ଗୋଟେ ନୂଆ ଅପଡେଟ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି। ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ବହୁତ ହେଲ୍ପ ହେବ ଆପଣଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆମର ଯେଉଁ ଫାଷ୍ଟ ଆପ୍ଲିକେସନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ବହୁତ ହେଲ୍ପଫୁଲ୍ ହେବ। ତ ଏଇ ଛୋଟିଆ ଆପ୍ଲିକେସନ୍ ଭିତରେ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ। ମାତ୍ର 6 MBର ଆପ୍ଲିକେସନ୍, କିନ୍ତୁ ଏଠି ଆପଣଙ୍କୁ ଶହେ ଶହେ MB ବାଲା ଆପ୍ଲିକେସନ୍ ବି ଏଠି ଆପଣଙ୍କୁ ମିଳିଯାଉଛି ମାତ୍ର ଏଇ 6 MB application ଭିତରେ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି 300ରୁ ଅଧିକା ଆପ୍ଲିକେସନ୍ ମିଳିଯିବ। ଏଠି ଆପଣଙ୍କୁ ଫାଷ୍ଟ ଦେଖାଉଛି ଟପ୍ 10, ମାନେ ଆପଣଙ୍କୁ ଏଠି ଟପ୍ 10 ଆପ୍ଲିକେସନ୍ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ସୋସିଆଲ ଆପ୍ଲିକେସନ୍ ଦେଖାଉଛି, ଯେତିକି ସୋସିଆଲ ସାଇଟ୍ ଆପ୍ଲିକେସନ୍ ଅଛି ସବୁ ଆପଣଙ୍କୁ ଗୋଟେ ଫୋଲ୍ଡର ପରିକା ହିଁ ଦେଖାଉଛି। ତାପରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଉପରେ ଯେତିକି ଆପ୍ଲିକେସନ୍ ଅଛି ସବୁ ଆପଣଙ୍କୁ ଏଠି ସେ ଦେଖାଉଛି। ଗୁଗଲ ଉପରେ ଯେତିକି ଆପ୍ଲିକେସନ୍ ଅଛି ତା ବି ଆପଣଙ୍କୁ ଏଠି ସେ ଦେଖାଉଛି। ଗେମ୍ସ ଉପରେ ସବୁ ଆପ୍ଲିକେସନ୍ ଆପଣଙ୍କୁ ଏଠି ସେ ଦେଖାଇ ଦେଉଛି। ସ୍ପୋର୍ଟସ ଉପରେ ସବୁ ଆପ୍ଲିକେସନ୍ ଆପଣଙ୍କୁ ଏଠି ସେ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ନ୍ୟୁଜ୍ ଦେଖାଉଛି, ସପିଂ ଦେଖାଉଛି। ଏହିପରି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଦେଖାଉଛି। ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଏତେ ଆପ୍ଲିକେସନ୍ ଆପଣ ନିଜେ ଏତେ ଡାଉନଲୋଡ୍ ମାରିବା ଅପେକ୍ଷା ଏଠି ମାତ୍ର ଏଇ ଗୋଟେ ଛୋଟିଆ ଆପ୍ଲିକେସନକୁ ଡାଉନଲୋଡ୍ ମାରନ୍ତୁ। ମାତ୍ର 6 MBର ଆପ୍ଲିକେସନ୍, ତା ଭିତରେ ଆପଣ ଶହେ ଶହେ MB ବାଲାର ଆପ୍ଲିକେସନ୍ ବି ଆପଣ ଏଠି ପାଇଯିବେ ଏଇ 6 MB application ଭିତରେ। ବହୁତ ହି ବଢ଼ିଆ ଆପ୍ଲିକେସନ୍, ଗୋଟେ ନର୍ମାଲ ବ୍ରାଉଜର ପରିକା। ଆପଣ ଏଠି ବ୍ରାଉଜର ବି ସର୍ଚ୍ଚ କରିପାରିବେ। ଏଠି ଆପଣଙ୍କୁ ଇମେଜ ଦେଉଛି, ଜିପ୍ସ ଦେଉଛି। ତ ଏହିପରି ଆପଣଙ୍କୁ ବହୁତ ସାରା ଅପସନ୍ ଦେଉଛି। ନିଶ୍ଚୟ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଡେସ୍କ୍ରିପସନ୍ ଅଛି ଆପ୍ଲିକେସନ ଲିଙ୍କ, ଥରେ ଯାଇକି ଟ୍ରାଏ କରନ୍ତୁ। ତେବେ ଆମର ନେକ୍ସଟ ଯେଉଁ ଆପ୍ଲିକେସନଟି ଅଛି, ବହୁତ ହି ସୁନ୍ଦର ଆପ୍ଲିକେସନଟେ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଯଦି ଆପଣ ଧରି ନିଅନ୍ତୁ ଆପଣଙ୍କ ଫୋନରେ ବହୁତ ସାରା ଖରାପ ୱେବସାଇଟ୍ ସବୁକୁ ଆପଣ ବ୍ଲକ୍ କରିବାକୁ ଚାହୁଁଛନ୍ତି, ବହୁତ ସାରା ଖରାପ ଆପ୍ଲିକେସନ୍ ସବୁକୁ ତାକୁ ଆପଣ ବ୍ଲକ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣ ତାକୁ ନେକ୍ସଟ ଟାଇମ୍ କେବେ ଦେଖିବାକୁ ଚାହୁଁନାହାନ୍ତି, ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ବାସ୍ ଏଇଠି ପ୍ଲସ୍ ଆଇକନ୍ରେ ଯାଆନ୍ତୁ ଆଉ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଦେଖାଉଛି, ୱେବସାଇଟ୍ କିମ୍ବା ଆପ୍ସ। ଯଦି ଆପଣ କୌଣସି ୱେବସାଇଟ୍କୁ ବ୍ଲକ୍ କରିବାକୁ ଚାହୁଁଛନ୍ତି, ସେଟା ଏଠି ଲେଖିଦିଅନ୍ତୁ। ମୁଁ ଏଠି ଗୋଟେ ଡେମୋ ପାଇଁ ବାସ୍ ଫେସବୁକ୍କୁ ବ୍ଲକ୍ କରି ଆପଣଙ୍କୁ ଦେଖାଉଛି। ମୁଁ ଏଠି facebook.comକୁ ଲେଖିଲି। ତାପରେ ଏଠି ଟିକ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ facebook.com ଏଠି ମୋର ବ୍ଲକ୍ ହେଇଯାଇଛି। ତାପରେ ପୁଣି ପ୍ଲସ୍ ବଟନ୍ ଯାଇକି ଯଦି ମୁଁ ଏଠି କୌଣସି ଆପ୍ସକୁ ବ୍ଲକ୍ କରିବାକୁ ଚାହୁଁଛନ୍ତି, ମୁଁ ଡେମୋ ପାଇଁ କ୍ୟାମେରାକୁ ନେଇଯାଇଛି, ବ୍ଲକ୍ କରିଦେଇଛି। ତ ଏଠି ଦେଖିପାରୁଥିବେ ଦୁଇଟା ଅପସନ୍ ଦେଖାଉଛି, ଫେସବୁକ୍ ଆଉ କ୍ୟାମେରା। ତାପରେ ଆପଣ ଉପରେ ଦେଖୁଥିବେ ଗୋଟେ ଟିକ୍ ବଟନ୍ ଦେଇଛି, ତାକୁ ଆପଣ ଟିକ୍ କରିବେ। ତାପରେ ଆପଣ ଏଠି ବ୍ଲକ୍ this ସାଇଟ୍ସକୁ ଏଠି ଆପଣ ସିଡ୍ୟୁଲ୍ ରଖିପାରିବେ, କେଉଁ ଦିନ, କେଉଁ ଟାଇମିଂ, କେତେବେଳେ, ତାକୁ ଆପଣ ଏଠି ସିଡ୍ୟୁଲ୍ ରଖିପାରିବେ। ସିଡ୍ୟୁଲ୍ ରଖିବି ତାକୁ ଆପଣ ବ୍ଲକ୍ କରିପାରିବେ। ତାପରେ ଆପଣ ଏବେ ବ୍ୟାକ୍ ପଳେଇ ଆସନ୍ତୁ। ଏବେ ଆମେ ଟେଷ୍ଟ କରିବା କି କ୍ୟାମେରା ମୁଁ ଜଷ୍ଟ ଓପନ୍ କରୁଛି। ତ ଓପନ୍ କଲେ ମୋର ଏଠି ଦେଖାଉଛି "This app is blocked by block site, no wages." ତ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ। ତ ଏଠି ମୋତେ ଗୋ ବ୍ୟାକ୍ ପାଇଁ ଦେଖାଉଛି। ଏଠି ମୁଁ ଗୋ ବ୍ୟାକ୍ରେ କ୍ଲିକ୍ କରୁଛି, ତ ମୋତେ ଏଠି ସେ ନର୍ମାଲ ପୁଣି ହୋମ୍କୁ ନେଇ ଆସୁଛି। ତ ଏହିପରି ଯଦି ମୁଁ ଏଠି ଏବେ ଫେସବୁକ୍କୁ ଓପନ୍ କରିବି, ତ ସେଠି ଫେସବୁକ୍ ମୋର କାମ କରୁଛି କି ନାହିଁ ସେଟାକୁ ବି ଟେଷ୍ଟ କରିବା। ତ ଏଠି ମୁଁ ଏଠି ଫେସବୁକ୍କୁ ଯେତେବେଳେ ଓପନ୍ କଲି, ଏଠି ବି ମୋତେ ଦେଖେଇଲା "This site is blocked by block site." ତ ଏଠି ମୁଁ ଗୋ ବ୍ୟାକ୍ ଯାଉଛି, ପୁଣି ଥରେ ସେ ରିଫ୍ରେଶ ହେଇ ପୁଣି ଥରେ ମୋତେ ସେ ହୋମ୍ ବଟନ୍କୁ ନେଇ ଆସୁଛି। ତ ଏହିପରି କିଛି ସେ ଆପ୍ଲିକେସନଟି କାମ କରୁଛି। ବହୁତ ହି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଯଦି ଆପଣ କୌଣସି ଖରାପ ୱେବସାଇଟ୍କୁ, ଖରାପ ଆପ୍ଲିକେସନକୁ ବ୍ଲକ୍ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଏ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଡେସ୍କ୍ରିପସନ୍ ଅଛି ଆପ୍ଲିକେସନର ଲିଙ୍କ୍, ଥରେ ଯାଇକି ଟ୍ରାଏ କରନ୍ତୁ। ତାପରେ ଆମର ଯେଉଁ ଥାର୍ଡ଼ ଆପ୍ଲିକେସନଟି ଆସୁଛି, ସେ ଆପ୍ଲିକେସନ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ, କାହିଁକିନା ଆପଣ ଯଦି ନୂଆ ନୂଆ ମୁଭିଜ୍ ଦେଖିବାକୁ ଭଲ ପାଉଛନ୍ତି କିମ୍ବା ବହୁତ ପୁରୁଣା ମୁଭିଜ୍ ହେଇଯାଉ, ବହୁତ ଓଲ୍ଡ ମୁଭିଜ୍, ଯେତେ ପୁରୁଣା ମୁଭିଜ୍କୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଠି ଆପଣ ସେ ପୁରୁଣା ମୁଭିଜ୍ ସବୁକୁ ପାଇଯିବେ। ବହୁତ ହି ମୁଭିଜ୍ ଆପଣଙ୍କୁ ଏଠି ସେ ମିଳିଯିବ। ଆପଣ ଚାହିଁଲେ ଉପରେ ସର୍ଚ୍ଚ କରିପାରିବେ, ନଚେତ ଆପଣ ଖୋଜି ଖୋଜିକି ବି ଏଠି ଦେଖିପାରିବେ। ଆପଣ ଏଠି ଦେଖିପାରୁଥିବେ ବହୁତ ପୁରୁଣା ମୁଭିଜ୍, ଏଠି ଦେଖିପାରୁଥିବେ ହିନ୍ଦୀ ମୁଭିଜ୍ ଉପରେ ଯେତିକ ପୁରୁଣା ମୁଭି ହଉ, ନୂଆ ମୁଭି ହଉ, ସବୁ ଆପଣଙ୍କୁ ଏଠି ସେ ଦେଖେଇଦେବ। ବାସ୍ ଗୋଟେ ଛୋଟିଆ କ୍ଲିକ୍ରେ ଆପଣ ଏଠି ତାକୁ ଦେଖିପାରିବେ। କ୍ଲିକ୍ ଟୁ ୱାଚ୍ ନାଉ, ଆପଣଙ୍କୁ ପ୍ରାଇମ୍ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି କି କୌଣସି ବି ଇଏରେ ଦେଖିବାକୁ ଚାହୁଁଛନ୍ତି, ଆପଣ ଏଠି ଡାଇରେକ୍ଟ ଦେଖିପାରିବେ। ତ ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ବି ଲାଗିବନି କି କୌଣସି ଆପ୍ଲିକେସନ୍ ବି ଡାଉନଲୋଡ଼ ମାରିବା ଦରକାର ନାହିଁ। ଡାଇରେକ୍ଟ ଏହି ଆପ୍ଲିକେସନ୍ ଭିତରେ ଆପଣ ଭିଡ଼ିଓକୁ ଦେଖିପାରିବେ କିମ୍ବା ମୁଭିଜ୍କୁ ଦେଖିପାରିବେ। ତା ସହିତ ଆପଣଙ୍କୁ ଏଠି ସେ ସିରିଏଲ୍ ବି ଦେଇଦେଉଛି, ଆକ୍ସନ୍ ମୁଭିଜ୍ ବି ଦେଇଦେଉଛି, କମେଡ଼ି ଦେଇଦେଉଛି। ଆଉ ଯଦି ପର୍ଟିକୁଲାର ମୁଭିଜ୍ ହିଁ ଦେଖିବାକୁ ଚାହୁଁଛନ୍ତି, ଏଠି ମୁଭିଜ୍ ଉପରେ କ୍ଲିକ୍ କରି କେବଳ ପର୍ଟିକୁଲାର ମୁଭିଜ୍ ହିଁ ପାଇଯିବେ ଆପଣ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୁଭିଜ୍ ଏଠି ଆପଣ ପାଇଯିବେ, ସିରିଜ୍ ବି ପାଇଯିବେ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ସିରିଜ୍ ବି ଆପଣଙ୍କୁ ଏଠି ସେ ଦେଇଦେବ। ବହୁତ ହି ବଢ଼ିଆ ଆପ୍ଲିକେସନଟେ, ନିଶ୍ଚୟ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଡେସ୍କ୍ରିପସନରେ ଅଛି ଆପ୍ଲିକେସନର ଲିଙ୍କ, ଥରେ ଟ୍ରାଏ କରନ୍ତୁ। ତ ଫାଇନାଲି ଯେଉଁ ଆମର ଲାଷ୍ଟ ଆପ୍ଲିକେସନଟି ଅଛି, ବହୁତ ସୁନ୍ଦର ଆପ୍ଲିକେସନଟେ। ଭିଡ଼ିଓରେ ସବୁଠାରୁ ବେଷ୍ଟ ଆପ୍ଲିକେସନ ଆପଣଙ୍କ ପାଇଁ ଏଇଟା ରହିବ। ତ ଏଇ ଆପ୍ଲିକେସନରେ ଆପଣ ନିଜର କିବୋର୍ଡକୁ ବହୁତ ସୁନ୍ଦର ଡିଜାଇନ ଦେଇପାରିବେ। ଏଠି ଆପଣ ଦେଖିପାରୁଥିବେ, ୱାଲପେପର ଫାଷ୍ଟ ତଳେ ଦେଖାଉଛି। ତ ଏଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ୱାଲପେପର ଦେବ, ଯେଉଁଥିରେ ଆପଣ ନିଜ କିବୋର୍ଡକୁ ସଜେଇ ପାରିବେ ନୂଆ ସୁନ୍ଦର ସୁନ୍ଦର ୱାଲପେପର ଦେଇ। ତାପରେ ଆପଣଙ୍କୁ ଏଠି 3D effect ଦେଖାଉଛି, ଯେଉଁଥିରେ ଏଠି ଫ୍ଲୋଇଂରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଇଦେଉଛି, ହାର୍ଟର ଅପସନ୍ ଦେଇଦେଉଛି, ଆପଣଙ୍କୁ ଏଠି ବହୁତ ଡିଜାଇନ ଏଫେକ୍ଟ ଦେଇଦେଉଛି, ଯେଉଁ ଏଫେକ୍ଟକୁ ଆପଣ ନିଜ କିବୋର୍ଡରେ ଫ୍ଲୋଇଂ କରାଇ ପାରିବେ। ବହୁତ ଫ୍ଲୋଇଂ ଉପରେ ଆପଣଙ୍କୁ ଏଠି ସେ ଦେଉଛି ବଢ଼ିଆ ବଢ଼ିଆ ୱାଟର ଆପଣଙ୍କର କିବୋର୍ଡରେ ଫ୍ଲୋଇଂ ହେବ, ଯେଉଁଟାକି ଆପଣଙ୍କ ଫୋନକୁ ଆପଣ ଯେମିତି ମାନେ ରୋଟେସନ୍ କରିବେ, ସିଏ ବି ସେଇ ରୋଟେସନରେ ଫ୍ଲୋଇଂ ହେବ ୱାଟର ଆପଣଙ୍କର କିବୋର୍ଡରେ। ତ ବହୁତ ସୁନ୍ଦର ଲାଗିବ ଯଦି ଆପଣଙ୍କ ଫୋନରେ ଏଇ ଆପ୍ଲିକେସନଟିକୁ ୟୁଜ୍ କରିବେ ଆଉ ଏଇ ୱାଟରଟିକୁ ନିଜ କିବୋର୍ଡରେ ଫ୍ଲୋ କରାଇବେ। ତ ଏହିପରି ଆପଣଙ୍କୁ ଏଠି ଏଲଇଡିର ଗୋଟେ ଅପସନ୍ ଦେଖାଉଛି। ଏଲଇଡିରେ ଆପଣଙ୍କୁ ନିଜ କିବୋର୍ଡର ଏଲଇଡି ବହୁତ ସୁନ୍ଦର ଦେଖାଯିବ। ଏଠି ଆପଣ ଦେଖିପାରୁଥିବେ, ମୋ କିବୋର୍ଡ ମୁଁ କିଛି ଏହିପରି ଡିଜାଇନ ମୋର ଦେଖାଉଛି। ଏହିପରି ଆପଣଙ୍କୁ ବହୁତ ସାରା ମିଳିଯିବ। ତ ଏଇଥିରେ ବେଟର ଗୋଟେ ବେଷ୍ଟ ଲାଗେ ଏଇ କିବୋର୍ଡଟି। ତ ଆପଣ ଏଠି ସାମ୍ନାରେ ଦେଖିପାରୁଥିବେ, ବହୁତ ସୁନ୍ଦର ମାନେ ଫ୍ଲୋଇଂ ହେଉଛି, ବହୁତ ସୁନ୍ଦର ଡିଜାଇନ ଦେଉଛି ଏଇ କିବୋର୍ଡଟି, ବହୁତ ସୁନ୍ଦର ଲାଗୁଛି, ଆପଣଙ୍କ ଫୋନକୁ ବି ବହୁତ ସୁନ୍ଦର ଲାଗିବ। ତ ଏହିପରି ଆପଣଙ୍କୁ ଏଲଇଡି ପରେ ଷ୍ଟିକର ବି ଦେଉଛି, ଯେଉଁଥିରେ କି ଆପଣ କୌଣସି ଷ୍ଟିକରକୁ ନିଜ କିବୋର୍ଡରେ ଲଗେଇ ପାରିବେ। ଆପଣ ଚଏସ୍ କରି ନିଜେ ଏଠି କୌଣସି ଇମୋଜି ହଉ, କୌଣସି କ୍ୟାଟ୍କୁ ହଉ, ଆପଣ ନିଜ କିବୋର୍ଡରେ ସେଟ୍ କରିପାରିବେ। ତାପରେ ଲାଷ୍ଟରେ ଆପଣଙ୍କୁ କିବୋର୍ଡର ଅପସନ୍ ଦେଉଛି, ଯେଉଁଥିରେ କି ଆପଣ ବଟମ୍ ଷ୍ଟାଇଲ୍ କରିପାରିବେ, ଆପଣଙ୍କର ଟେକ୍ସଟ ଷ୍ଟାଇଲ୍କୁ ଡିଜାଇନ୍ କରିପାରିବେ। ତ ଲାଷ୍ଟରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଉଛି ଏନେବୁଲ୍ ଅଟୋ କରେକ୍ସନ୍। ଯଦି ଆପଣ କୌଣସି ଇଂଲିଶରେ ଟାଇପିଂ କରୁଛନ୍ତି, ତ ସେଇଟା ଯଦି ଭୁଲ ହେଇଯାଉଛି, ଏଠି ସେଇଟା ଅଟୋ କରେକ୍ସନ୍ ବି ଅଛି, ତ ଆପଣ ଏଇଟା ବି ସେଠି ୟୁଜ୍ କରିପାରିବେ। ତ ବହୁତ ହି ସୁନ୍ଦର ଆପ୍ଲିକେସନଟେ, ବହୁତ ହି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ତ କୌଣସି ଆପ୍ଲିକେସନକୁ ବେଟର ଭାବୁଛନ୍ତି, ତ ନିଶ୍ଚୟ ସେ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ସବୁ ଆପ୍ଲିକେସନର ଲିଙ୍କ ଅଛି ଡେସ୍କ୍ରିପସନରେ, ତ ନିଶ୍ଚୟ ଥରେ ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଗୋଟେ ଛୋଟିଆ ଲାଇକ୍ ନିଶ୍ଚୟ କରିବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.